ଶେଷ ସମୟରେ ଓଲଟିଯିବ ବାଜି! ହାରୁ ହାରୁ ଜିତିଯିବେ ମମତା? ଭାଜପାର ନିଦ ହଜାଇଲା ଏହି ସଙ୍କେତ। ରାଜନୀତିରେ ଆମେ ଆମ ଆଖି ଆଗରେ ବହୁତ କିଛି ଘଟେ ଏବଂ ସମୟ ସହିତ ନୀରବରେ ବହୁତ କିଛି ନିଷ୍ପତ୍ତି ନିଆଯାଇଥାଏ। ପଶ୍ଚିମବଙ୍ଗ ରାଜନୀତି ବର୍ତ୍ତମାନ ଏକ ଏପରି ମୋଡ଼ରେ ଅଛି, ଯେଉଁଠାରେ ପ୍ରତିଦିନ ଏକ ନୂତନ କାହାଣୀ ପ୍ରକାଶ ପାଉଛି। ସର୍ଭେଗୁଡ଼ିକ ଗୋଟିଏ କଥା କହୁଛି, ଭୂମିରେ ସ୍ୱର ଅନ୍ୟ କିଛି କହୁଛି ଏବଂ ଏହି ସମୟରେ ଏପ୍ରିଲ ୨୯ ସନ୍ଧ୍ୟା ୪:୧୬ରେ ସୃଷ୍ଟି ହୋଇଥିବା ଏକ ପ୍ରଶ୍ନ କୁଣ୍ଡଳୀ ଏକ ଭିନ୍ନ ଚିତ୍ର ଆଙ୍କି ଦେଉଛି। ଏହି କୁଣ୍ଡଳୀ ଏକ ସରଳ ସଙ୍କେତ ପ୍ରଦାନ କରେ ନାହିଁ, ବରଂ ଉତ୍ତେଜନା, ଦ୍ୱନ୍ଦ୍ୱ ଏବଂ ଶେଷରେ ଏକ ଅପ୍ରତ୍ୟାଶିତ ମୋଡ଼ରେ ପରିପୂର୍ଣ୍ଣ ଏକ କାହାଣୀ କହେ। ଏହି କୁଣ୍ଡଳୀରେ ପ୍ରାଥମିକ ଧ୍ୟାନ ଜନସାଧାରଣଙ୍କ ଭାବନା ଉପରେ। ଜନସାଧାରଣଙ୍କ ପ୍ରତିଧ୍ୱନିତ କରୁଥିବା ଚନ୍ଦ୍ରଙ୍କୁ ଉତ୍ତରାୟଣରେ ରଖାଯାଇଛି। ଏହାର ଅର୍ଥ ହେଉଛି ଜନସାଧାରଣ ଏହି ନିର୍ବାଚନରେ କେବଳ ଦର୍ଶକ ନୁହନ୍ତି, ବରଂ ସମ୍ପୂର୍ଣ୍ଣ ସକ୍ରିୟ ଅଛନ୍ତି। ତଥାପି ଏହି କାର୍ଯ୍ୟକଳାପ ସ୍ପଷ୍ଟ ଦିଗରେ ନାହିଁ। ଚନ୍ଦ୍ର ମଙ୍ଗଳ ଏବଂ ଶନିଙ୍କ ପ୍ରବଳ ପ୍ରଭାବରେ ଅଛି ଏବଂ ଏହା ଏହି ନିର୍ବାଚନର ପ୍ରକୃତ ସ୍ପନ୍ଦନ।